କ'ଣ କହିବେ? ଗୋଟେ ପ୍ରଯୋଜକଙ୍କର ଆଜି ଇଜ୍ଜତ ବଞ୍ଚେଇ ଦେଲେ। ପ୍ରଥମେ ଦର୍ଶକଙ୍କ ଆଗରେ ପରିଚୟ ଦିଅନ୍ତୁ, ତାପରେ ଆଗକୁ ବଢ଼ିବା।
ଜୟ ଜଗନ୍ନାଥ। ସମସ୍ତଙ୍କୁ, ଦର୍ଶକ ଦେବତାଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ଯେଉଁମାନେ ଯେଉଁ କମିଟି ଭାଇମାନେ ଆସିକି ଯେଉଁ ଟେକିଦେଲେ ସମସ୍ତେ, ଆମ ଇଜ୍ଜତ ବଞ୍ଚେଇ ଦେଲ, ସେମିତି କିଛି ନାହିଁ ଆଜ୍ଞା। ଦର୍ଶକମାନଙ୍କ ପାଇଁ କାମ କରୁଛୁ ଆମେ। ଯଦି ଗୋଟେ ଜାଗାଟା ପୂରଣ ହେଇପାରୁନି, ପୂରଣ କରିବା ହେଉଛି ଆମ କର୍ତ୍ତବ୍ୟ। ତ ମୋର ଯେ ଗୁରୁ ଅଛନ୍ତି ପ୍ରଦୀପ ସାର୍, ଆଉ ଆମର ଯେ ପ୍ରଡ୍ୟୁସର ଅଛନ୍ତି ଅନନ୍ତ ନାରାୟଣ ଧଳ ସାର୍, ସେମାନେ କହିଲେ ଯିବା ପାଇଁ, ତ ମୁଁ କିଛି ବୁଝିନି ଆଜ୍ଞା।
ଆମେ ତାଙ୍କର ପ୍ରତିଜ୍ଞା ନେଉଥିଲୁ, କହିଲେ ତୁଳସୀ ଗଣନାଟ୍ୟ ଯେଉଁ କଳାକାରକୁ ସୃଷ୍ଟି କରିଛି ସେ କେବେ ହାର ମାନିବେନି। ଆମେ ତାଙ୍କ ଥାନା ଆଗରେ ନେଉଥିଲୁ ତାଙ୍କ ପ୍ରତିଜ୍ଞା।
କାଲି ତ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ମଞ୍ଚକୁ ଚଢ଼ିଥିଲି। ଦର୍ଶକମାନଙ୍କର ଢେର ସାରା ଭଲ ପାଇବା ମିଳିଲା। ପ୍ରଥମେ ପ୍ରଥମେ ଟିକେ ନାରାଜ ହେଇଥିଲେ, ତାପରେ ଯେତେବେଳେ ପୁରା ଦେଖିଲେ ବସିକି, ଲାଷ୍ଟକୁ ବହୁତ ସାରା ପ୍ରଶଂସା କରିଛନ୍ତି। Thank you so much ଆପଣମାନଙ୍କୁ, ଆପଣ ସାରା ଏତେ ସାରା ଭଲ ପାଇବା ଦେଉଛନ୍ତି।
ଆପଣ ଇଜ୍ଜତ ବଞ୍ଚାଇ ଦେଲେ କମିଟି ବାଲା କହୁଛନ୍ତି, କଣ କହିବେ?
କେଜାଣି ମୁଁ କେତେ ଦୂର ଇଜ୍ଜତ ବଞ୍ଚେଇଛି ମୁଁ ଜାଣିନି। ଗୋଟେ କଳାକାର ହିସାବରେ ମୋ ଧର୍ମ ମୁଁ କରୁଛି।
କେତେ ଡିଫିକଲ୍ଟ ଥିଲେ ଆପଣ ତ ସଂଳାପ ହେରିକା କିଛି ଜାଣିନଥିବେ?
କିଛି ନଥିଲା, ଯେହେତୁ ନାଟକର ଗୋଟେ ମୁଁ ପାର୍ଟ, ତ ମନ ଥିଲା କିଛି ନା କିଛି ଗୋଟେ ମନ ଥିଲା, ତ ସ୍କ୍ରିପ୍ଟ ଟିକେ ଦେଖିବାକୁ ପଡ଼ିଲା। ବଟ୍ ଟେନସନ୍ ବହୁତ। କାଲି ମୁଣ୍ଡ ବହୁତ ପେନ୍ ହେଇଛି ଯେ କେମିତି କରିବି, କେତେବେଳେ ଯିବି, ଟାଇମିଂ ଜଣା ନାହିଁ। ସବୁ ପରେ ବି ଭଗବାନ ଅଛନ୍ତି। ମୋତେ ଲାଗିଲା କି ବୋଧେ ଭଗବାନ, ମାନେ ଭଗବାନଙ୍କ ଆଶୀର୍ବାଦ ଆଉ ଦର୍ଶକମାନଙ୍କ ଭଲ ପାଇବା ପାଇଁ ସବୁ ସମ୍ଭବ ହେଇପାରିଛି। ଆଉ ମୁଁ ଜାଣିଛି କି ଆମର ତୁଳସୀ ଗଣନାଟ୍ୟ ମଞ୍ଚରେ କୁହନ୍ତି ଠାକୁରାଣୀ ଅଛନ୍ତି, ମା ଶାରଳା ଅଛନ୍ତି। ତ ମା ଶାରଳାଙ୍କ ଦୟାରୁ, ଭଗବାନଙ୍କ ଦୟାରୁ କାଲି ନାଟକଟି ବହୁତ ଭଲ ସୁନ୍ଦର ଭାବରେ ଲୋକ ବସିକି ରହିଲେ, କେହି ଗଲେ ନାହିଁ। ତ ଆଜି ବି ବହୁତ ସାରା ଲୋକ ହେଇଛନ୍ତି। Thank you so much, thank you so much.
ପ୍ରଯୋଜକଙ୍କ ସାଙ୍ଗରେ କଥା ହେଇଥିଲେ କି ଆଜି?
ଆଜ୍ଞା?
ପ୍ରଯୋଜକଙ୍କ ସାଙ୍ଗରେ କଥା ହେଇଥିଲେ କି? ନାନୁ ବାବୁଙ୍କ ସାଙ୍ଗରେ କଥା ହେଇଥିଲେ କି?
ହଁ, ମୋତେ ଫୋନ୍ କରିଥିଲେ। ଯେହେତୁ ବାବୁ ମୋତେ ଫୋନ୍ କରିଥିଲେ, କହିଲେ ଆଜି ବି ଟିକେ କରିଦିଅ, କାହିଁକିନା ଲୋକମାନେ ଖୋଜୁଛନ୍ତି, ଲୋକମାନେ ବି ଦେଖିବାକୁ ଚାହୁଁଛନ୍ତି, କାହିଁକିନା ସେ ଜାଗାଟା ପୂରଣ କରିବା ଦରକାର। ଆମର ଯେ ଡିରେକ୍ଟର ସାର୍ ଅଛନ୍ତି ପ୍ରଦୀପ ସାର୍, ସିଏ ବି କହିଲେ କିଛି ବ୍ୟସ୍ତ ହେବାର ନାହିଁ, ଡରିବାର କିଛି ବି ନାହିଁ, ଆରାମସେ ମାଇଣ୍ଡକୁ ଥଣ୍ଡା କରିକି ରିଲାକ୍ସ ହେଇକି କର, ହେଇଯିବ। ଏତେ ସାରା ଲୋକ ଆସିଛନ୍ତି, କାମ ତ କରିବାକୁ ପଡ଼ିବ ଆଜ୍ଞା। ଲୋକମାନଙ୍କୁ ଭଲ ପାଆନ୍ତି ପାଉ ଯେହେତୁ କଳାକାର।
ନାରୀ ଅଭିନେତ୍ରୀ ଜଣକ ଯେଉଁ ଆବସେଣ୍ଟ ଅଛନ୍ତି, ତାଙ୍କ ବଦଳରେ କିଏ କରୁଛନ୍ତି?
ଆଉ ଜଣେ ନୂଆ ନାୟିକା କରୁଛନ୍ତି ମୋ ସାଙ୍ଗରେ, କୋ ଆର୍ଟିଷ୍ଟ, ମୁଁ ତାଙ୍କ ନାଁ ଜାଣିନି, ନୂଆ।
ଗୋଟେ ଡାଇଲଗଟା।
ନମାନ, I don't care. ମୁଁ ବି କହୁଛି ସେସବୁ ସତ ସତ ସତ।